ଧାନ କେଣ୍ଡାରୁ ବାହାରୁଛି ମିଶ୍ରିତ ଧାନ, ଚିନ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲା ଏକ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ହୋଇଥିବା ବେଳେ ବିଭିନ୍ନ କାରଣରୁ ଏଠିକାର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ସ୍ୱଳ୍ପ ବୃଷ୍ଟିପାତ ତ ଆଉ କେବେ ରୋଗ ପୋକ ଚାଷୀକୁ ସର୍ବହରା କରିଦେଉଛି। ଏପରି ସ୍ଥଳେ ବର୍ତ୍ତମାନ ମିଶା ଧାନ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ। କୋମନା ବ୍ଲକ ପୁରେଶ୍ୱର ଗ୍ରାମ ପଞ୍ଚାୟତ ରେଙ୍ଗ ଗାଁରେ ସରକାରୀ ବିହନରେ ଧାନ କେଣ୍ଡାରୁ ଭଲ ଭାବେ ଧାନ ବାହାରୁ ନଥିବା ବେଳେ 5-6 ପ୍ରକାରର ମିଶା ଧାନ ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅମଳ ସମୟରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଚାଷୀ ସରକାରୀ 1001 ନାମକ ଧାନ ଚାଷ କରି ଅଧିକ ଅମଳ କରିବାକୁ ଆଶା କରିଥିଲା। ହେଲେ ଚାଷୀଙ୍କ ଅଧିକ ଅମଳ ଆଶା ତାଙ୍କ ପାଇଁ କାଳ ହୋଇଗଲା। ଅଧିକ ଅମଳ ଆଶାରେ ପାରମ୍ପରିକ ବିହନ ଠାରୁ ଦୂରେଇ ଯାଇ ପଣ୍ଡରା ପଥର ଗାଁର ଡିଲର ଡୋଲାମଣି ରାଉତଙ୍କ ଦୋକାନରୁ ସରକାରୀ ବିହନ ଆଣିଥିଲେ ଚାଷୀ। 1001 ନାମକ ସରକାରୀ ଧାନ ବିହନକୁ 20 କେଜିର ପ୍ୟାକେଟ ପିଛା 700 ଟଙ୍କା ଦରରେ କିଣିଥିଲେ ଏବଂ ହଜାର ହଜାର ଟଙ୍କା ଧାର କରଜ କରି ଚାଷ କରିଥିଲେ। ହେଲେ ଧାନ ଗଛ ଆରମ୍ଭରୁ ହିଁ ଛୋଟ ବଡ଼ ହୋଇ ବଢ଼ିବାକୁ ଲାଗିଥିଲା। ଆଉ ଏବେ ଅମଳ ସମୟରେ ଅନେକ ପ୍ରକାର ମିଶା ଧାନ ମଧ୍ୟ ବାହାରୁଛି ଏବଂ ସବୁ ଧାନ ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି। ଫଳରେ ଚାଷୀ କୂଳ ହତାଶ ହୋଇ ଭାଙ୍ଗି ପଡ଼ିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ନରୋତ୍ତମ ବେହେରାଙ୍କୁ ଚାଷୀଙ୍କ ସମସ୍ୟା ଉପରେ ପଚାରିବାରୁ ଆମେ ତଦନ୍ତ କରିବୁ ଏବଂ ଯଦି ସେମିତି କିଛି ନିମ୍ନମାନର ଧାନ ବିହନ ଯୋଗାଇ ଦେଇଥିବା ଡିଲର ନାମରେ ଅଭିଯୋଗ ଆସେ, ତାହେଲେ ଡିଲରଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଚାଷୀଙ୍କୁ କେମିତି କ୍ଷତିପୂରଣ ମିଳିପାରିବ ତାହା ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ ବୋଲି ଶ୍ରୀ ବେହେରା ସୂଚନା ଦେଇଥିଲେ। ଏପଟେ ଏଭଳି ସ୍ଥିତିରେ ଅସହାୟ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା କୃଷି ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି।
ମୁଇଁ ଧାନ 1001 ବୋଲି ଆନିଥିନି ବେଲେ ଏଟାକେ ବର୍ବାଦ କରିଦେଲା ମୋର୍ ଡୁଲିକେ, 15 ଏକର ଜମିନଟାକେ ଯେ ମୁଇଁ ଛୁଆ ପୁତା କେନ୍ତା କରି ପୁଷମି? ହେଁ ଶଲା ମକେ ଇଟା କେଟା ଗୋ ଗିରିଶ ସାହୁ ହେନ୍ତି କଲା ଯେ ମୁଇଁ ପାରେ ଧାନ ଆନିଥିନି ନା କୁହା ଧାନ ବୋଲି, ସେଟାକେ ମକେ ପୁରା ଜାମ୍ ହେଇଗଲା, ସେ ଧାନ ନେଇ ଆଖରଲା। ସେଟାକେ ଫେର୍ ଆର୍ ଆନ୍ନି, ଜଗାନି ବି ସେ ଧାନ ଆଖରଲା। ଆଖରଲା ସେଟା 1001 ବୋଲି ଆଣିଛି ଯେ ଏଟା 1010 କି 5 ଯେ ମୁଇଁ ବି ନାଇଁ ଜାନବାର୍ କେନ୍ଟା ପାଚିଛେ, କେନ୍ଟା ବାହାରୁଛେ, କେନ୍ଟା ସଢ଼ିଗଲା ନା କେନ୍ଟା କେଁ ହେଲା ନା। ମୁଇଁ ପାଞ୍ଚ ପାଞ୍ଚ ପରିବାର କେନ୍ତା କରି ପୁଷମି? ଲକଡାଉନ କେ ଲକଡାଉନ, କେନ୍ ବାଟ କମେଇ ଯିମି? ହେଁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, J4 news.